କଳା, ସଂସ୍କୃତି ଓ ପରମ୍ପରାର ଜିଲ୍ଲା ହେଉଛି ଗଞ୍ଜାମ ଜିଲ୍ଲା। ବର୍ଷ ସାରା ଏହି ଜିଲ୍ଲାରେ ପର୍ବପର୍ବାଣୀ, ଯାନିଯାତ୍ରା ଆଦି ଲାଗି ରହିଥାଏ। ତେବେ ଗଞ୍ଜାମ ଜିଲ୍ଲାର ପୋଲସରା ଅଞ୍ଚଳରେ ପ୍ରସିଦ୍ଧ ମା ଗୌରୀ ଆମ୍ମାଙ୍କ ଯାତ୍ରା ଦୀର୍ଘ ଏକ ମାସ ଧରି ଅନୁଷ୍ଠିତ ହୁଏ ଏବଂ ଏହା ପ୍ରତି 4 ବର୍ଷରେ ଥରେ ହୁଏ। ଏହି ଭିଡ଼ିଓରେ ଆମେ ଯାତ୍ରା ସମୟରେ ହୋଇଥିବା ସମଗ୍ର ପୋଲସରା ଅଞ୍ଚଳର ଆଲୋକମାଳାର ସାଜସଜ୍ଜା, ମେଢ଼ ଓ ମୀନା ବଜାରର କିଛି ଝଲକ ଦେଖିବା। ତେବେ ମାଙ୍କ ନଗର ପରିକ୍ରମା ଓ ତକ୍ତାର ଭିଡ଼ିଓ ଅଲରେଡ଼ି ଆମ ଚ୍ୟାନେଲରେ ଅପଲୋଡ଼ ହୋଇସାରିଛି ଏବଂ ତାର ଲିଙ୍କ ଡିସ୍କ୍ରିପସନରେ ଦିଆଯାଇଛି, ଆପଣ ତାହାକୁ ଚେକ୍ ଆଉଟ୍ କରିପାରିବେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମା ଗୌରି ଆମ୍ମାଙ୍କ ଯାତ୍ରା ଅବସରରେ ସମଗ୍ର ପୋଲସରା ଅଞ୍ଚଳଟି ରଙ୍ଗାରଙ୍ଗ ଆଲୋକମାଳାରେ ସଜ୍ଜିତ ହୋଇଥିଲା। ଏଥିସହିତ ପ୍ରତ୍ୟେକ ସାହିରେ କିଛି ନା କିଛି ଛୋଟ ବଡ଼ ମେଢ଼ ମଧ୍ୟ ହୋଇଥିଲା। ସବୁଠାରୁ ମୁଖ୍ୟ ଆକର୍ଷଣ ହେଲା ଯେ 45 ଫୁଟର ମା କାଳୀଙ୍କ ମେଢ଼ ଓ ଶ୍ରୀ ନୃସିଂହଙ୍କ ମେଢ଼। ଏଥିସହିତ ଏହି ବର୍ଷ ତିନୋଟି ମୀନା ବଜାର ସହିତ ଅପେରା ମଧ୍ୟ ଧୁମଧାମରେ ହୋଇଛି, ଯାହାର କିଛି କିଛି ଝଲକ ଆପଣ ଏହି ଭିଡ଼ିଓ ମାଧ୍ୟମରେ ଦେଖିବାକୁ ପାଇବେ। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଥିସହିତ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ।